ୟୁକ୍ରେନ୍ରୁ ଫେରିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ବିମାନ ବନ୍ଦରରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଆଉ 77 ଓଡ଼ିଆ ଛାତ୍ରଛାତ୍ରୀ ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଏହି ବିମାନର ବ୍ୟବସ୍ଥା ହୋଇଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷିତ ଭାବରେ ଫେରିଥିବାରୁ କରିଥିଲେ ସ୍ୱାଗତ। ଏହା ସହିତ ସେଠାକାର ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସେହିପରି ପିଲାମାନଙ୍କର ପରିବାର ଲୋକଙ୍କ ସହିତ ବି ଆଲୋଚନା କରିଥିଲେ ନବୀନ। ପିଲାମାନେ ଆଗକୁ ଯେପରି ପାଠ ପଢ଼ିପାରିବେ, ସେଥିଲାଗି ସମସ୍ତ ପ୍ରକାରର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଯୁଦ୍ଧ ବିଧ୍ୱସ୍ତର ୟୁକ୍ରେନ୍ରୁ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ବନ୍ଦୋବସ୍ତ କରିଥିଲେ। ଦୁଇଟି ବସ୍ ଯୋଗେ ସେମାନଙ୍କୁ ଯୁଦ୍ଧ ଅଞ୍ଚଳରୁ ନିରାପଦ ଉଦ୍ଧାର କରାଯାଇଥିଲା। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
ଅବଭିୟସଲି ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କଲା ଆମକୁ। ସବୁ ଯେତିକି ବି ବର୍ଡ଼ରରୁ ଏତିକି ଯାଏ ଆସିବାରେ ଯେତିକି ହେଲ୍ପ କଲା, ବହୁତ ଭଲ କଲା। ଆମ ଏଜେନ୍ସି ବି ବହୁତ ଆମକୁ ହେଲ୍ପ କରିଛି ଏଇଠୁ ଆସିବା ପାଇଁ।
ବର୍ଡ଼ର କ୍ରସ୍ କରି ଆସିବାଟା ତ ସେଇ ଟ୍ରାନ୍ସପୋର୍ଟେସନର ସବୁ ଫ୍ରି ଅଫ୍ କଷ୍ଟରେ ନବୀନ ପଟ୍ଟନାୟକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଦେଇଥିଲେ। ଆଣ୍ଡ ଦିଲ୍ଲୀରୁ ବିବିଏସ୍ଆର୍ର ସ୍ପେଶାଲ ଫ୍ଲାଇଟ୍ ବି ସେଇଟା ବି ସେ ବ୍ୟବସ୍ଥା କରିଦେଇଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଟୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଦେଖିଲେ ସିଏ ମାନେ ରଷିଆର ଯୁଦ୍ଧ ଜାହାଜ ହଉ କି ୟୁକ୍ରେନ୍ର ଯୁଦ୍ଧ ଜାହାଜ ହଉ, ସେମାନେ ମାନେ ଆଟାକ୍ ଡାଇରେକ୍ଟ କରିପାରିବେନି ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ। ତାପରେ ଇଣ୍ଡିଆ ସହିତ ଦୁଇ ଜଣଙ୍କର ଏନମିଟି କି ଦୁଶ୍ମନତା ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇବି, କୋଟି କୋଟି ଧନ୍ୟବାଦ ଜଣାଇବି।
କେନ୍ଦ୍ର ସରକାର ବି ଚେଷ୍ଟା କରିଛନ୍ତି, ରାଜ୍ୟ ସରକାର ବି ଚେଷ୍ଟା କରିଛନ୍ତି। ସେଇମାନଙ୍କ ଚେଷ୍ଟାରୁ ହିଁ ପିଲା ଆମର ଆଜି ବାହାରିକି ଆସିପାରିଛନ୍ତି।
ଆପଣଙ୍କର ଏବେ ଯୋଉ କାନ୍ଦିବାଟା କଣ ଖୁସିର ଲୁହ?
ନିଶ୍ଚିତ ଭାବରେ ଖୁସିର ଲୁହ, ମୁଁ ପିଲାକୁ ଦେଖିପାରିଛି।